ନମସ୍କାର। ଜଳୁଛି ବାଂଲାଦେଶ। ଖାଲି ବାଂଲାଦେଶ ଜଳୁନି, ଏବେ ଯେଉଁ ଭାରତ ଏବଂ ବାଂଲାଦେଶର ସମ୍ପର୍କ ରହିଛି ତାହା ମଧ୍ୟ ଗରମ ତାୱା ଉପରେ ରହିଛି। ତା ମାନେ ଏ ଦୁଇ ଦେଶର ସମ୍ପର୍କ ତିକ୍ତ ହୋଇଛି। ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ରହିଛନ୍ତି ମୋର ସହଯୋଗୀ ଅନୁପମ ପ୍ରହରାଜ। ଆପଣଙ୍କୁ ସମାଜର ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆପଣ ଯେମିତି ଦେଖୁଥିବେ, ଭାରତ ଆଉ ବାଂଲାଦେଶ ଭିତରେ ଯେଉଁ ସମ୍ପର୍କ ଥିଲା, 1971 ପରେ ଗୋଟେ ବାଂଲାଦେଶ ଭାରତ ଯେଉଁ ସୃଷ୍ଟି ହେଇଥିଲା ବୋଲି କୁହାଯାଏ, କିନ୍ତୁ ଏବେ ଯେଉଁ ସମ୍ପର୍କ ଯେଉଁ ସ୍ଥିତିରେ ରହିଛି, ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଜିତୁ ବାବୁ। ବର୍ତ୍ତମାନ ଯାହା କହିଲେ ଆପଣ, ଯେଉଁ ଟ୍ୟାଗଲାଇନ୍ ଦେଇଛନ୍ତି ଯେ ବାଂଲାଦେଶ ଜଳୁଛି, ପ୍ରକୃତରେ ବାଂଲାଦେଶ ଜଳିବା ସହିତ ଭାରତ ଆଉ ବାଂଲାଦେଶର ସମ୍ପର୍କଟା ମଧ୍ୟ ଗରମ ତାୱାରେ ସେକି ହେଉଛି। ଏହାଫଳରେ କ'ଣ ହେଉଛି, ବାଂଲାଦେଶ ହେଉଛି ଆମର ଗୋଟେ ପରମ ମାନେ ମିତ୍ର ରାଷ୍ଟ୍ର ଭଳି ଥିଲା, କିନ୍ତୁ ପରିସ୍ଥିତି ଜିଓ ପଲିଟିକାଲ ଇକ୍ୱେସନ୍ ବା ସିନାରିଓ ଏମିତି ହେଇଯାଇଛି ଯାହାଫଳରେ ସମ୍ପର୍କ ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଖାଲି ସମ୍ପର୍କ ବିଗିଡ଼ିବାରେ ଲାଗିନି, ଭାରତକୁ ବର୍ତ୍ତମାନ ପ୍ରଥମ ଆଉ ପ୍ରଧାନ ଶତ୍ରୁ ବୋଲି ବର୍ତ୍ତମାନ ଏବେ ବାଂଲାଦେଶର ଯେଉଁ ଆନ୍ଦୋଳନ ଚାଲିଛି, ବିଶେଷ କରି ରକ୍ଷଣଶୀଳ ଏକ ସଂଖ୍ୟା ବିଶେଷର ଲୋକମାନେ ତାକୁ ଏଇ ଭାରତ ହେଉଛି ତାଙ୍କର ପ୍ରଥମ ବା ପ୍ରଧାନ ଶତ୍ରୁ ବୋଲି ସେମାନେ ଭାବୁଛନ୍ତି। ଯେତେବେଳେ ଆପଣ ଦେଖିବେ ଯେ 71 ମସିହାର ଯୁଦ୍ଧ ବନ୍ଦୀମାନ, ଯୁଦ୍ଧରେ ପ୍ରାଣ ହରାଇଥିବା, ବଳିଦାନ କରିଥିବା ଲୋକମାନଙ୍କୁ ଙ୍କ ପରିବାର ବର୍ଗକୁ ଯେତେବେଳେ 30% ସଂରକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଗଲା, ସେବେଠୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ତାର ଯୁବା ଗୋଷ୍ଠୀ ଜେନ୍ଜି ନାଁରେ ସେମାନେ ଆନ୍ଦୋଳନ କରିଥିଲେ, ଯାହାଫଳରେ ସ୍ଥିତି ଅଧିକ ବିଗିଡ଼ି ଯାଇଥିଲା।
ଆପଣ ଯେମିତି କହିଥିଲେ ଯେ ଶେଖ ହସିନା ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାର ମୁଖ୍ୟ କାରଣ ଥିଲା ସେଇ ଯେଉଁ ସଂରକ୍ଷଣ ଆନ୍ଦୋଳନ। ତାପରେ ସେ ଏତେ ବ୍ୟାପକ ରୂପ ନେଲା ଯେ ଶେଖ ହସିନା ଭାରତ ମାନେ ଭାରତକୁ ପଳାୟନ କରିଥିଲେ ବା ଭାରତରେ ବର୍ତ୍ତମାନ ସେ ଅଛନ୍ତି ଏବଂ ବାଂଲାଦେଶ ଛାଡ଼ିଥିଲେ। ବର୍ତ୍ତମାନ ତା ପରଠୁ ବାଂଲାଦେଶରେ ଭାରତ ବିରୋଧୀ ହିଂସା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହଁ, ସେଠି ଯେଉଁମାନେ ଯେଉଁ ହିନ୍ଦୁ ବାସ କରୁଛନ୍ତି ତାକୁ ମଧ୍ୟ ସେମାନେ ଗୋଟେ ପ୍ରକାର ଟ୍ୟାଗ୍ କରିଦେଇଛନ୍ତି ଯେ ଏମାନେ ଭାରତୀୟ ବା ଭାରତକୁ ସମର୍ଥନ କରୁଛନ୍ତି ବୋଲି। ଆପଣ ଦେଖିଥିବେ, ସେ ସମୟରେ ମଧ୍ୟ ହିନ୍ଦୁକୁ ମାରୁଥିଲେ। କିଛି ଦିନ ତଳେ ଚନ୍ଦନ ଦାସ ନାମକ ଗୋଟେ ଯୁବକକୁ ମିଥ୍ୟା ଯେଉଁ ବିଭିନ୍ନ ମାମଲା ରହିଛି ଫସିକି ମାରିଦେବାର ଅଭିଯୋଗ ହେଉଛି। ଆପଣ ଭାବୁଛନ୍ତି କ'ଣ ବାଂଲାଦେଶର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ଲୋକ ରହିଛନ୍ତି, ତାଙ୍କୁ ଭାରତ ବିରୋଧୀ ଏବଂ ହିନ୍ଦୁ ବିରୋଧୀ କରାଯାଉଛି?
ନିଶ୍ଚିତ ଭାବରେ ମୁଁ ତ ସେ କଥା କହିବି, କାରଣ ଆପଣଙ୍କର ଯଦି ସେଠାର ରାଜନୈତିକ ଦୃଶ୍ୟପଟକୁ ଦେଖିବେ, ଆମର ଶେଖ ହାସିନା ହେଉଛନ୍ତି ପ୍ରୋ ଇଣ୍ଡିଆନ୍ ବୋଲି କୁହନ୍ତି। ଭାରତ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ଭାରତ ଏବଂ ବାଂଲାଦେଶର ବାଣିଜ୍ୟିକ ସମ୍ପର୍କ ମଧ୍ୟ ଭଲ ଥିଲା। ଅତି ବିପଦ ସ୍ଥିତିରେ ମୂଳକ ସ୍ଥିତିରେ ମଧ୍ୟ ଭାରତ ତାକୁ ସହଯୋଗ କରୁଥିଲା ପଡ଼ୋଶୀ ରାଷ୍ଟ୍ର ଭାବରେ, କାରଣ ବାଂଲାଦେଶ ଭାରତର ସହଯୋଗରେ ଏକ ସ୍ୱତନ୍ତ୍ର ରାଜ୍ୟର ରାଷ୍ଟ୍ରର ମାନ୍ୟତା ପାଇଥିଲା। ତେଣୁ ଶେଖ ହାସିନାଙ୍କର ସରକାର ସେ ଭାରତ ବାଂଲାଦେଶ ସମ୍ପର୍କକୁ ଆଗକୁ ବଢ଼ାଉଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଏଥିରେ ଏଭଳି ବି କୁହାଯାଉଛି ୟାଥିରେ ଚୀନର ବି ସମ୍ପୃକ୍ତି ଅଛି, ଆମେରିକାର ମଧ୍ୟ ହାତ ଅଛି ବୋଲି କୁହାଯାଉଛି, ଯାହାଫଳରେ ଅନରେଷ୍ଟଟା ବଢ଼ିଗଲା। ଏ ପ୍ୟାଟର୍ନଟାକୁ ଆପଣ ଯଦି ଦେଖିବେ, ଆପଣ ମିଶରଠୁ ଆରମ୍ଭ କରିକି ଆଫଗାନିସ୍ତାନରୁ ଆରମ୍ଭ କରିକି ଏଇସବୁ ବିଭିନ୍ନ ଜାଗାରେ ଆପଣ ଦେଖିବେ ତାଙ୍କର ଗୋଟେ ଜନ ଆନ୍ଦୋଳନ ବା ଯୁବ ଆନ୍ଦୋଳନ ମାନେ ନେଲେ, ଯେଉଁଟାକି ବାଂଲାଦେଶରେ ଜେନଜି ନାମରେ ହେଲା, ଯାହାଫଳରେ ସେଠି ମାନେ ଏତେ ଅତି ଅବିଶ୍ୱସନୀୟ ଭାବରେ ଏବଂ ଅତର୍କିତ ଭାବରେ ଶେଖ ହାସିନାଙ୍କୁ ଗାଦିଚ୍ୟୁତ ସେମାନେ କରିବାକୁ ଚାହିଁଲେ। ଏବଂ ଯେହେତୁ ଶେଖ ହାସିନା ଭାରତ ପ୍ରୋ ଇଣ୍ଡିଆନ୍ ବୋଲି କୁହାଯାଉଛି ଥିଲେ ଏବଂ ତାଙ୍କ ସମ୍ପର୍କ ଭଲ ଥିଲା, ତେଣୁ ସେ ବାଧ୍ୟ ହୋଇକି ଭାରତରେ ଶରଣ ନେଲେ। ଏବଂ ଏଇଟା କିଛି ଯେଉଁ ରକ୍ଷଣଶୀଳ ଏବଂ ଏକ୍ସଟ୍ରିମିଷ୍ଟ ମାନେ ମୁସଲିମ ଅର୍ଗାନାଇଜେସନକୁ ଭାରତ ବିରୋଧୀ ହିଂସା ବାଂଲାଦେଶରେ ତେଜିବାରେ ସହଯୋଗ କରିଛି ଏବଂ ସେମାନେ ଭାରତ ବିରୋଧୀ ହେଇଯାଇଛନ୍ତି, ଯାହାଫଳରେ ସେମାନେ ପ୍ରତ୍ୟେକ ସଂଖ୍ୟାଲଘୁ ଭାରତୀୟଙ୍କୁ ସେମାନେ ବାଂଲାଦେଶର ପରମ ଶତ୍ରୁ ବୋଲି ବିଚାର କରୁଛନ୍ତି। କିଛି ମୁଷ୍ଟିମେୟ ଗୋଷ୍ଠୀ ଏ ପ୍ରକାର କରିବା ଦ୍ୱାରା ଏ ଯେଉଁ ହିଂସା, ଦାବାନଳ, ଯେଉଁ ଅଗ୍ନିକାଣ୍ଡ, ଯେଉଁ ମାନେ ରକ୍ତପାତ ବାଂଲାଦେଶରେ ଚାଲିଛି, ଆଶା କରାଯାଉଛି ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ କେବଳ ଭାରତ ପାଇଁ ଅସ୍ଥିରତା ସୃଷ୍ଟି କରିନି, ବାଂଲାଦେଶ ନିଜେ ନିଜେ ତାର ଯେଉଁ ଅସ୍ତିତ୍ୱକୁ ମଧ୍ୟ ହରାଇବାକୁ ଯାଉଛି।
ଆପଣ ଯେମିତି ଦେଖିଥିବେ, ଜେନ୍ ଜି ଆନ୍ଦୋଳନ ନେପାଳରେ ବି ହେଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ଚୀନ ଯେମିତି ଭାରତ ସହିତ ନେପାଳର ସମ୍ପର୍କ, ପାକିସ୍ତାନ ସମ୍ପର୍କ, ଶ୍ରୀଲଙ୍କାର ସମ୍ପର୍କ ଏବଂ ବାଂଲାଦେଶର ସମ୍ପର୍କ ଖରାପ କରିବା ପାଇଁ ଚାହୁଁଛି। ତାର ଯେମିତି ବର୍ଡର ରୋଡ଼ ପ୍ରୋଜେକ୍ଟ ରହିଛି, ସେଟା ସଫଳ ହେଉନି ଭାରତ ଯୋଗୁଁ। ସେଥିପାଇଁ ଆପଣ ଭାବୁଛନ୍ତି ଯେଉଁ ବାଂଲାଦେଶରେ ଅଶାନ୍ତ ହେଉଛି ଖାଲି ପାକିସ୍ତାନରୁ ନୁହେଁ, ଏଥିରେ ଚୀନର ବି ହାତ ରହିଛି?
ନା, ଏହା ତ ଠିକ କଥା। ମୁଁ ସେଇ କଥା କହିଲି ନା ଯେ ଚୀନ ୟାକୁ ମଧ୍ୟ ପରୋକ୍ଷରେ ଉସ୍କଉଛି, କାରଣ ଯେତେ ଆପଣଙ୍କର ପଡ଼ୋଶୀକି ଆପଣ ବଦଳେଇ ପାରିବେନି।
ଆପଣ ପଡ଼ୋଶୀ, ଆପଣଙ୍କ ବାଂଲାଦେଶ ଯେଥିରୁ ଜିଓ ପଲିଟିକାଲ ଇକ୍ୱେସନ୍ ଯାହା ରହିଛି, ଆପଣ ପଡ଼ୋଶୀକୁ ପରିବର୍ତ୍ତନ କରିବା ସମ୍ଭବ ନୁହଁ। ଭାରତ ପାଇଁ ଏଇଟା ମଲ୍ଟିପ୍ରୋଙ୍ଗ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ଗୋଟେ ସୃଷ୍ଟି ହେଇଛି, ବହୁମୁଖୀ ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି ହେଇଛି ଯେ ଭାରତର ଆନ୍ତରୀଣ ସୁରକ୍ଷା ବା ଆଭ୍ୟନ୍ତର ସୁରକ୍ଷା ମଧ୍ୟ ୟା ଦ୍ୱାରା ବିପଦପୂର୍ଣ୍ଣ ହେଉଛି। କାରଣ ଆମର ସୀମା ହେଉଛି ବାଂଲାଦେଶ, ସେଠି ଫେନ୍ସିଂ ମାନେ ଅନେକ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଫେନ୍ସିଂ ଏପର୍ଯ୍ୟନ୍ତ ବା ବାଡ଼ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ସେ ଜାଗାରେ ବିଏସ୍ଏଫ୍ ମଧ୍ୟ ସେମାନଙ୍କର ଲୋକଙ୍କୁ, ଯେଉଁ ଏକ୍ସଟ୍ରିମିଷ୍ଟ ମାନେ ଅଛନ୍ତି, ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି, ସେମାନେ ପ୍ରୟାସ କରୁଛନ୍ତି ଭାରତ ସୀମା ଭିତରେ ପଶିକି ଭାରତ ଭିତରେ ମଧ୍ୟ କିଛି ଅରାଜକତା ବା କିଛି ହିଂସାକାଣ୍ଡ, କିଛି ବିସ୍ଫୋରଣ ଘଟାଇବା ପାଇଁ। ବିଶେଷ କରି ପାକିସ୍ତାନ ମଧ୍ୟ ଏ ମୌକାରେ ବାଂଲାଦେଶ ଯେତେ ଅସ୍ଥିର ହେବ, ସେ ଏକ୍ସଟ୍ରିମିଷ୍ଟ ଗୋଷ୍ଠୀଙ୍କୁ, ଆତଙ୍କବାଦୀ ଗୋଷ୍ଠୀଙ୍କୁ ଅଧିକ ସହଯୋଗ ହେବ। ବା ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ମଧ୍ୟ ୟା ଦେହରେ ସମ୍ପୃକ୍ତି ରହିକି ଭାରତ ଭିତରକୁ କିଛି
ସେୟା ତ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଯେଉଁମାନେ ଭାରତ ବିରୋଧୀ ରାଜନୈତିକ ଦଳ ଥିଲେ, ଯେମିତି ଜମାୟତି ଇସଲାମ ବା ଜମାତ ଏବଂ ବିଏନପି, ଭାରତ ବିରୋଧୀ ଦଳ, ଏମାନେ ସବୁ ସକ୍ରିୟ ହୋଇଛନ୍ତି। ଆଉ ଭାରତର ଯିଏ ସମର୍ଥନ କରୁଥିଲା ଆୱାମୀ ଲିଗକୁ ବର୍ତ୍ତମାନ ସେଠି ବ୍ୟାନ୍ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ତାର ଯେଉଁ ଷ୍ଟୁଡେଣ୍ଟ ଲିଡର ଥିଲେ, ଯିଏ ଏଇ ଆନ୍ଦୋଳନକୁ, ତାଙ୍କର ଯେଉଁ ଶେଖ ହସିନାଙ୍କ ବିରୋଧରେ ଯିଏ ଆନ୍ଦୋଳନକୁ ଉଗ୍ର ରୂପ ଦେଇଥିଲେ, ସରିଫ ଉସ୍ମାନ ହାଦି, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସେ ହତ୍ୟା ପରେ ପୁଣି ଥରେ ଅଶାନ୍ତ ହେଇଯାଇଛି ବାଂଲାଦେଶ। ସେମାନେ ଦୋଷ ଦେଉଛନ୍ତି ଯେ ଭାରତ ଏଇ କାମ କରିପାରେ। କିନ୍ତୁ ଏବେ ଆଉ ଗୋଟେ କଥା ଉଠିଲାଣି ଯେ ଯିଏ ମହମ୍ମଦ ୟୁନିସ୍ ରହିଛନ୍ତି, ସେ ତ ଭାରତ ବିରୋଧୀ। ତାଙ୍କର ଆସି ଆସି ନୋବେଲ ପ୍ରାଇଜ୍ ଜିତିଛନ୍ତି, ଭଲ କଥା, କିନ୍ତୁ ସେ ଆସିବା ଦିନଠୁ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି ଏବଂ ଏଇ ନିର୍ବାଚନକୁ ଯେଉଁ ଫେବୃଆରୀ ହେବାକୁ ଅଛି 2026ରେ, ତାକୁ ଘୁଞ୍ଚେଇବା ପାଇଁ ଗୋଟେ ପ୍ରୟାସ ବୋଲି କୁହାଯାଉଛି। ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ କେତେବେଳେ ହେବ? ଯେତେବେଳେ ସ୍ଥିତିଟା କାମ୍ ଆଣ୍ଡ କ୍ୱାଏଟ୍ ହେବ, ଯେତେବେଳେ ପରିସ୍ଥିତି ଶାନ୍ତ ଆସିବ। ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରକୁ ଆମେ ଯେତେବେଳେ ଯିବା, ଯଦି ଗଣତନ୍ତ୍ର ବୋଲି କହିବା, ସେଠି ଯେଉଁ ସିଷ୍ଟମ ଅଛି ଆପଣଙ୍କର, ଖାଲେଦା ଜିଆଙ୍କର ବିଏନପି ଏବଂ ଏପଟେ ଆଙ୍କର ହେଉଛି ଆୱାମୀ ଲିଗ୍ ହାସିନାଙ୍କର। ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ପରେ ତାଙ୍କ ରାଜନୈତିକ ଦଳକୁ ଏମାନେ କରିଦେଇଛନ୍ତି, ଆପଣଙ୍କର ବେଆଇନ କରିଦେଇଛନ୍ତି। ତେଣୁ ସେ ନିର୍ବାଚନରେ କୁ ଯାଇପାରିବନି। ତେଣୁ ବିଏନପି ରହିଲା। ୟା ଭିତରେ ନିଷିଦ୍ଧ ସଂଗଠନ ଜମାତ ଉଲେମା, ଏମାନେ ମଧ୍ୟ ଗୋଟେ ରାଜନୈତିକ ଦଳର, ଯେଉଁ ହସିନାଙ୍କ ଦଳର ଗୋଟେ ସ୍ଥାନ ନେବାକୁ ଚେଷ୍ଟା କରୁଛନ୍ତି, ଜମାତ ଇସଲାମୀ। ଏବଂ ତୃତୀୟରେ ଆପଣଙ୍କର ଯେଉଁ ଏନସିପି ଅଛି, ଯେଉଁ ଜେନଜିର ଛାତ୍ର ମୁଭମେଣ୍ଟକୁ ନେଇକି ଯେଉଁମାନେ ଆସିଥିଲେ, ଯେଉଁ ହାଦି କଥା ଆମେ କହୁଛେ, ସେମାନେ ଯେଉଁମାନେ ଆସୁଥିଲେ, ସେମାନେ ମଧ୍ୟ ଗୋଟେ ଶୂନ୍ୟ ସ୍ଥାନକୁ ପୂରଣ କରି, ରାଜନୈତିକ ଶୂନ୍ୟ ସ୍ଥାନକୁ ବାଂଲାଦେଶରେ ପୂରଣ କରିବାକୁ ଚାହୁଁଥିଲେ। ଯେତେବେଳେ ହାଦିଙ୍କୁ ହତ୍ୟା କରାଗଲା, ତାଙ୍କୁ ଗୋଟେ ସଭାରେ, ସମାବେଶରେ ତାଙ୍କୁ ଗୁଳି କରିକି ହତ୍ୟା କରାଗଲା, ବାଂଲାଦେଶର ଛାତ୍ର ସଂଗଠନ ମାନେ ମଧ୍ୟ ଅଧିକ ଉତ୍ତେଜିତ ହୋଇଛନ୍ତି ଯେ ଭାରତ ତାର ଖୁଫିଆ ଏଜେନ୍ସି ର ହଉ କିମ୍ବା ଅନ୍ୟ କାହାକୁ ଲଗେଇକି ତାଙ୍କୁ ହତ୍ୟା କରିଛି। ଅର୍ଥାତ୍ ବାଂଲାଦେଶରେ ଯେଉଁ ଆନ୍ଦୋଳନ ହେଉଛି, ଛାତ୍ର ଆନ୍ଦୋଳନ, ତାକୁ ଦବାଇବାକୁ ପ୍ରୟାସ କରୁଛି। ଭାରତ ଏଥିରେ ସ୍ପଷ୍ଟ କରିସାରିଛି, ଭାରତ ଏଥିରେ ଭାରତର ସମ୍ପୃକ୍ତି ନାହିଁ। ଭାରତ କହୁଛି ଯେକୌଣସି ଫୋରମରେ ତୁମେ ତାକୁ ତଦନ୍ତ କରିପାର। ଦ୍ୱିତୀୟ ଜିନିଷ ହେଉଛି ୟୁନିସ୍ଙ୍କ କଥା କହୁଛି। ୟୁନିସ୍ ଏବେ ନିର୍ବାଚନ କଲା ଭଳିଆ ପରିସ୍ଥିତିରେ ନାହାନ୍ତି, କାରଣ ଫେବୃଆରୀରେ ସେ ଘୋଷଣା କରିଛନ୍ତି, ଯେପର୍ଯ୍ୟନ୍ତ ବାଂଲାଦେଶରେ ଟର୍ମୋଏଲ, ଅନରେଷ୍ଟ, ରାଜନୈତିକ ଅସ୍ଥିରତା, ଅରାଜକତା ରହିବ, ସେ ପର୍ଯ୍ୟନ୍ତ ନିର୍ବାଚନର ମାନେ ସମ୍ଭାବନା ମଧ୍ୟ ନାହିଁ। ତେଣୁ ଇଏ ହୁଏତ ତାଙ୍କୁ ଗଡ଼େଇ ଦେବା ପାଇଁ ଏବଂ ବିଏନପି କିଛି ସ୍ପେସ୍ ଦେଇଦେବା ପାଇଁ ହୁଏତ ଇଏ ୟୁନିସ୍ଙ୍କର ଆଉ ଏକ ଚାଲ ହେଇପାରେ।
ଆଉ ଗୋଟେ କଥା ଦେଖିଥିବେ, ଯେତେବେଳେ ଛାତ୍ର ଆନ୍ଦୋଳନ ହେଇଥିଲା, ଶେଖ ହସିନା ଗାଦିଚ୍ୟୁତ ହେଲେ, ସେତେବେଳେ ମହମ୍ମଦ ୟୁନୁସ୍ ନୋବେଲ ପ୍ରାଇଜ୍ ଜିତିଥିଲେ ବୋଲି ତାଙ୍କୁ ଆଣିଥିଲେ। ବାଂଲାଦେଶରେ କିଛି ଭଲ କରିବେ, ବାଂଲାଦେଶରେ ଶାନ୍ତି ଆଣିବେ, ବାଂଲାଦେଶର ଉନ୍ନତି କରିବେ, ବାଂଲାଦେଶରେ ନିର୍ବାଚନ ହେବ, ରାଜନୈତିକ ଯେଉଁ ସ୍ଥିତି ଥିଲା ପଳେଇ ଆସିବ। କିନ୍ତୁ ଏବେ ସ୍ଥିତି ଠିକ ଓଲଟା। ଆପଣ ଭାବୁଛନ୍ତି ମହମ୍ମଦ ୟୁନୁସ୍ ସେଥିରେ ଫେଲ୍ ମାରିଛନ୍ତି, ତାଙ୍କର ଅନ୍ତରୀଣ ସରକାର ପୁରାପୁରି ଫେଲ୍ କି ଏଥିରେ?
ଦେଖନ୍ତୁ, ଯେତେବେଳେ ଇମିଡ଼ିଏଟ୍ ୟୁନିସ୍ଙ୍କୁ ଦାୟିତ୍ୱ ଦିଆଗଲା, ୟୁନିସ୍ଙ୍କର କାମ ଥିଲା ସେତିକିବେଳେ ଗୋଟେ ପ୍ରକାର ଅନରେଷ୍ଟରୁ ଲୋକ ଗୋଟେ ସଫଳତାର ଆଶା ଆଡ଼କୁ ଚାହୁଁଥିଲେ ଯେ ଗୋଟେ ରାଜନୈତିକ ପରିବର୍ତ୍ତନ ହେବ। ୟୁନିସ୍ଙ୍କର ଦାୟିତ୍ୱ ଥିଲା ଯେ ଏଇ ସମୟରେ ନିର୍ବାଚନଟି କରାଇଦେବା। ଯଦି ନିର୍ବାଚନ ହେଇଥାନ୍ତା, ହୁଏତ ଆୱାମୀ ଲିଗ୍ ଏବଂ ବିଏନପି ଭିତରେ ଲଢ଼େଇ ହେଇଥାନ୍ତା। କିନ୍ତୁ ୟୁନିସ୍ଙ୍କର ଡର ରହିଲା ଯେ ଶେଖ ହାସିନାଙ୍କ ପ୍ରତି ପୁଣି ଜନସମର୍ଥନ। ସେତେବେଳେ ବି ଦେଖାଯାଇଥିଲା ଏକ ସର୍ଭେରୁ ଯେ 60% ବର୍ତ୍ତମାନ ଶେଖ ହାସିନାଙ୍କ ସହିତ ରହିଛନ୍ତି, ଖାଲେଦା ଜିଆଙ୍କ ସହିତ କମ୍ ଲୋକ ରହିଛନ୍ତି। ତେଣୁ ସେ ନିର୍ବାଚନଟାକୁ ଟାଳି ଦେବାକୁ ଚେଷ୍ଟା କଲେ। ଏଇ ଟାଳି ଦେବା ହେଉଛି ୟୁନିସ୍ଙ୍କ ପାଇଁ ଏକ ମହାଭୁଲ ଥିଲା ଏବଂ ବିଏନପିକୁ ସହଯୋଗ କରିବା ପାଇଁ, ସମର୍ଥନ କରିବା ପାଇଁ ସେ ଯେଉଁ ନିର୍ବାଚନକୁ ଗଡ଼େଇ ଦେଲେ, ଏହାଦ୍ୱାରା ପଲିଟିକାଲ ଟର୍ମୋଏଲ ଏବଂ ରାଜନୈତିକ ଅସ୍ଥିରତା, ଯାହାକୁ ଆମେ କହୁଛେ ହିଂସା, ଅଗ୍ନିକାଣ୍ଡ, ମାରପିଟ ଏବଂ ହତ୍ୟା, ଏଇସବୁ ଘଟଣାରେ ବର୍ତ୍ତମାନ ବାଂଲାଦେଶ ଭରିଯାଇଛି। ଯେପର୍ଯ୍ୟନ୍ତ ବାଂଲାଦେଶରେ ଏକ ସ୍ଥିର ସରକାର ଏବଂ ସୁଦୃଢ଼ ସରକାର ନ ଆସିବ, ସେ ପର୍ଯ୍ୟନ୍ତ ୟାର ବିକାଶ କଥା, ସୁଦୂର ପରାହତାକୁ ଚିନ୍ତା କରିବା ମଧ୍ୟ ଆମ ପାଇଁ ମାନେ ଏକ ଭୁଲ କଥା। ତେଣୁ ସେଥିପାଇଁ ଏବେ ବାଂଲାଦେଶରେ ଶାନ୍ତି ଆଉ ସ୍ଥିରତା କେମିତି ଆସିବ, ୟୁନୁସ ଏହା ଦିଗରେ ପ୍ରଚେଷ୍ଟା କରନ୍ତୁ ଏବଂ ଏଥିରେ ସେନା ମଧ୍ୟ ତାଙ୍କୁ ସହଯୋଗ କରୁ, ଯାହାଫଳରେ ବାଂଲାଦେଶକୁ ପୁଣି ଥରେ ପୁନଃସ୍ଥାପିତ କରାଯାଇପାରିବ ଏବଂ ତାର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଶେଷ କରି ଭାରତର ଏ ବିଶ୍ୱାସ କେମିତି ସୃଷ୍ଟି ମାନେ ବଞ୍ଚେଇ ପାରିବ, ସେଇଟା ମଧ୍ୟ ବାଂଲାଦେଶ ପାଇଁ ଆହ୍ୱାନ। ଯେପର୍ଯ୍ୟନ୍ତ ଅସ୍ଥିର ରହିବ, ରାଜନୈତିକ ଅସ୍ଥିରତା ୟା ଦ୍ୱାରା କ'ଣ ହେବ ନା ଏକ ଆର୍ଥିକ ସଙ୍କଟ ଦେଶ ପାଇଁ ସୃଷ୍ଟି ହେବ, ଯାହାଫଳରେ ବାଂଲାଦେଶର ବିକାଶ ଆଉ ହେଇପାରିବନି ବୋଲି ଭାବିବ। ମୁଁ ତ କହିପାରିବି ବ୍ୟକ୍ତିଗତ ମତ ଯେ ବାଂଲାଦେଶ is now finished.